ଓଡ଼ିଶାକୁ ସାମିଲ ପାଇଁ ପଦକ୍ଷେପ। କେନ୍ଦ୍ର ସରକାରଙ୍କ ସ୍ୱାସ୍ଥ୍ୟବୀମା ଯୋଜନା ଆୟୁଷ୍ମାନ ଭାରତରେ ଓଡ଼ିଶାକୁ ସାମିଲ କରାଯିବାକୁ ନେଇ ପଦକ୍ଷେପ ନିଆଯାଉଛି। ଭୋଟ ପୂର୍ବରୁ ପୁରା ମନା କରିଦେଇଥିବା ରାଜ୍ୟ ଓଡିଶା ଏବେ କେନ୍ଦ୍ର କଥାରେ ହଁ ଭରିଛି। ଆୟୁଷ୍ମାନରେ ସାମିଲ ହେବ ଓଡିଶା। ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। କେନ୍ଦ୍ରରେ ଆୟୁଷ୍ମାନ ଯୋଜନାକୁ ପ୍ରତିହତ କରିବା ପାଇଁ ଓଡ଼ିଶା ସରକାର ଲାଗୁ କଲେ ବିଜୁ ସ୍ୱାସ୍ଥ୍ୟ ଯୋଜନା। ଫେସ୍ ଟୁ ଫେସ୍ କାଉଣ୍ଟର କେବଳ ନିର୍ବାଚନ ପାଇଁ। ଯୋଜନା ସୁଫଳ ପାଇଁ କେନ୍ଦ୍ର ସରକାର ଯେତେ ପ୍ରାଥମିକତା ଦେଲେ ମଧ୍ୟ ରାଜ୍ୟ ସରକାର ପଛଘୁଞ୍ଚା ଦେଲେ। ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସଂକଳ୍ପକୁ ପୂରଣ କରିବା ଲାଗି ଆୟୁଷ୍ମାନ ଭାରତର ଦୁଇଟି ସ୍ତମ୍ଭ ମଧ୍ୟରେ ନିରନ୍ତର ସମନ୍ୱୟର ଆବଶ୍ୟକତା ରହିଛି। ଆଉ ସେଥିପାଇଁ କେନ୍ଦ୍ର ଆରମ୍ଭ କରିଦେଇଛି ସମନ୍ୱୟ। ଓଡ଼ିଶା ସମେତ ତେଲେଙ୍ଗାନା, ଦିଲ୍ଲୀ ଓ ପଶ୍ଚିମବଙ୍ଗକୁ ବି ଏହି ଯୋଜନାରେ ସାମିଲ ପାଇଁ କେନ୍ଦ୍ର ସରକାର ପଦକ୍ଷେପ ନେଉଛନ୍ତି। ଏକ ଉଚ୍ଚସ୍ତରୀୟ ବୈଠକରେ ସ୍ୱାସ୍ଥ୍ୟ ଓ କଲ୍ୟାଣ କେନ୍ଦ୍ର ଏବଂ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ବା PMJAY ସମେତ ଆୟୁଷ୍ମାନ ଭାରତର କାର୍ଯ୍ୟାନ୍ୱୟନରେ ହୋଇଥିବା ପ୍ରଗତି ସମୀକ୍ଷା କରିବା ଅବସରରେ ସେ ଏହା କହିଥିଲେ। ଦେଶର ସବୁଠୁ ଗରିବ ଏବଂ ସର୍ବାଧିକ ଦୁର୍ବଳ ଶ୍ରେଣୀର ଲୋକମାନଙ୍କ ପାଇଁ ସ୍ୱାସ୍ଥ୍ୟ ଏବଂ ଆରୋଗ୍ୟ ଉଦ୍ଦେଶ୍ୟରେ ପ୍ରଧାନମନ୍ତ୍ରୀ ଏହି ଯୋଜନାର ପରିକଳ୍ପନା କରିଛନ୍ତି। ଦେଶର 36ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ପ୍ରଦେଶ ମଧ୍ୟରୁ PMJAY ଯୋଜନା କାର୍ଯ୍ୟକାରୀ କରିବା ଲାଗି ଜାତୀୟ ସ୍ୱାସ୍ଥ୍ୟ ପ୍ରାଧିକରଣ ବା NHAଙ୍କ ସହିତ 32ଟି ରାଜ୍ୟ ବୁଝାମଣାପତ୍ର ସ୍ୱାକ୍ଷର କରିସାରିଛନ୍ତି। ଏଗୁଡ଼ିକ ମଧ୍ୟରୁ ଅଧିକାଂଶ ରାଜ୍ୟ ଏହି ଯୋଜନା କାର୍ଯ୍ୟକାରୀ କରିସାରିଲେଣି। ଓଡ଼ିଶା ବ୍ୟତୀତ ବାକି ଥିବା ଅନ୍ୟ ତିନି ରାଜ୍ୟ ତେଲେଙ୍ଗାନା, ଦିଲ୍ଲୀ ଓ ପଶ୍ଚିମବଙ୍ଗକୁ ଏହି ଯୋଜନାରେ ସାମିଲ କରିବା ନେଇ ପଦକ୍ଷେପ ନିଆଯାଉଛି। ଏହି ସଂକ୍ରାନ୍ତରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଉପରୋକ୍ତ ରାଜ୍ୟଗୁଡ଼ିକର ମୁଖ୍ୟମନ୍ତ୍ରୀମାନଙ୍କୁ ଚିଠି ଲେଖିଛନ୍ତି। ଏହି ଚିଠିରେ ଉପରୋକ୍ତ ଚାରୋଟି ରାଜ୍ୟରେ ଆୟୁଷ୍ମାନ ଭାରତ ଯୋଜନା କାର୍ଯ୍ୟକାରୀ କରିବା ଏବଂ ରାଜ୍ୟବାସୀଙ୍କୁ ସ୍ୱାସ୍ଥ୍ୟ ବୀମାର ସୁବିଧା ଦେବା ଲାଗି ଅନୁରୋଧ କରାଯାଇଛି। ରାଜ୍ୟ ଯୋଜନା ସହିତ ମିଶ୍ରଣ କରାଯାଇ ଗୋଟିଏ ଯୋଜନା କାର୍ଯ୍ୟକାରୀ କରିବାର ସବୁ ପ୍ରକାରର ସୁବିଧା ଦେବା ନିମନ୍ତେ ସମସ୍ତ ଆବଶ୍ୟକ ସହାୟତା ଯୋଗାଇ ଦେବା ଲାଗି ଡକ୍ଟର ହର୍ଷବର୍ଦ୍ଧନ ଏହିସବୁ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କୁ ଆଶ୍ୱାସନା ଦେଇଛନ୍ତି। ଏହି ଯୋଜନାରେ ଦୁର୍ନୀତି ଏବଂ ଜାଲିଆତିକୁ ପ୍ରଶ୍ରୟ ଦିଆଯିବ ନାହିଁ। କୌଣସି ପ୍ରକାରର ଦୁର୍ନୀତି ଏବଂ ଅନିୟମିତତା କ୍ଷେତ୍ରରେ ଶୂନ୍ୟ ସହନଶୀଳତା ନୀତି ଗ୍ରହଣ କରାଯିବ। ବର୍ତ୍ତମାନ ସାମାଜିକ, ଅର୍ଥନୈତିକ ଏବଂ ଜାତି ଆଧାରିତ ଜନଗଣନା 2011 ଅନୁଯାୟୀ ହିତାଧିକାରୀଙ୍କୁ ଏହି ଯୋଜନାରେ ସାମିଲ କରାଯିବା ଲାଗି ଲକ୍ଷ୍ୟ ରଖାଯାଇଛି। ଏହି ଯୋଜନାକୁ ଆହୁରି ଅଧିକ ସମାବେଶୀ କରିବା ଲାଗି ପ୍ରୟାସ କରାଯାଉଛି। ତେଣୁ ବାକି ରହିଯାଇଥିବା ପରିବାରଗୁଡ଼ିକୁ ଏଥିରେ ସାମିଲ କରିବା ଉପରେ ସେ ଗୁରୁତ୍ୱାରୋପ କରିଥିଲେ। ଦେଶର ଅନ୍ତିମ ଯୋଗ୍ୟ ହିତାଧିକାରୀଙ୍କ ନିକଟରେ ଯୋଜନା ପହଞ୍ଚାଇବା ଲାଗି ଗୁରୁତ୍ୱାରୋପ କରାଯାଇଛି। ଗତବର୍ଷ ସେପ୍ଟେମ୍ବର 23ରେ ଏହି ଯୋଜନାର ଶୁଭାରମ୍ଭ ହେବା ପରଠାରୁ ହୋଇଥିବା ଅଗ୍ରଗତିକୁ ଡକ୍ଟର ହର୍ଷବର୍ଦ୍ଧନ ସମୀକ୍ଷା କରି ଯୋଜନାର କାର୍ଯ୍ୟାନ୍ୱୟରେ ରଖିଥିବା ଆହ୍ୱାନ ଖୋଜିବା ଏବଂ ତାର ସମାଧାନ ନିର୍ଦ୍ଧାରିତ ସମୟସୀମା ମଧ୍ୟରେ କରିବା ଲାଗି ସେ କହିଥିଲେ। ଏଥିପାଇଁ ଏକ ଟାସ୍କ ଫୋର୍ସ ଗଠନ କରିବା ଲାଗି ମଧ୍ୟ ସେ ପରାମର୍ଶ ଦେଇଥିଲେ। ଯୋଜନାରେ ସାମିଲ ହସ୍ପିଟାଲଗୁଡ଼ିକର ଚିକିତ୍ସା ଗୁଣବତ୍ତା ସୁନିଶ୍ଚିତ କରିବା ଉପରେ ସେ ଗୁରୁତ୍ୱ ଆରୋପ କରିଥିଲେ। ବିଭିନ୍ନ ରାଜ୍ୟର ଯୋଜନା ସହିତ ଏହି ଯୋଜନାର ସମ୍ମିଶ୍ରଣ କରିବା ଦିଗରେ ପଦକ୍ଷେପ ନେବା ଲାଗି ମଧ୍ୟ ସେ ବିସ୍ତୃତ ଭାବେ ଉଲ୍ଲେଖ କରିଥିଲେ। 2 ଏବଂ 3 ଟାୟାର ସହରରେ ଥିବା ହସ୍ପିଟାଲଗୁଡ଼ିକୁ ଏହି ଯୋଜନାରେ ସାମିଲ କରିବା, ବିଶେଷ କରି ଶ୍ରେଷ୍ଠ 200 ହସ୍ପିଟାଲ ମଧ୍ୟରୁ ଦୁଇ ତୃତୀୟାଂଶକୁ PMJAYରେ ସାମିଲ କରିବା ଲାଗି ସ୍ୱାସ୍ଥ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ। ତେବେ ଦେଖିବାର କଥା, ଭାରତ ସରକାରଙ୍କ ଯୋଜନାକୁ କିପରି କାର୍ଯ୍ୟକାରୀ କରିବାରେ ଓଡ଼ିଶା ସରକାର ଆଗଭର ହେଉଛନ୍ତି। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।